ଡାଲି ମୋର ହେଇସାରିଲାଣି, ଦେଖନ୍ତୁ। ଡାଲି ଛୁଙ୍କେଇବି। ଏପଟେ ପିଆଜ ମୋର ଦେଖନ୍ତୁ ଲାଲ ଆସିଗଲାଣି। ମୁଁ ଭେଣ୍ଡି ଆଳୁ ଯେଉଁ କାଟିଛି ନେଇ ଆସେ। ଦେଖନ୍ତୁ, କାଟି ରଖିଛି ଦୁଇ ସାଇଡ଼୍ ଦୁଇଟା। ତ ଆକୁ ପକାଇଦେବା, ମିକ୍ସ କରି ଭାଜିଦେବା। ଟିକେ ହଳଦୀ ଲୁଣ ପକାଇଦେଲି ଦେଖନ୍ତୁ। ଏବେ ଆକୁ ଚଲେଇ ଦେଇକି ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଆଉ ଦେଖନ୍ତୁ, ରୋଶନ ବାଏ କରିଦିଅ, ବାଏ। ତ ରୋଶନ ଦେଖନ୍ତୁ ଏବେ ନଳ ଖାଉଛି। ଆଉ ଧନ, କ'ଣ ଖାଉଛ? ନଳି, ନଳି ଖାଉଛନ୍ତି ସେ। ମୁଁ ନଳ କହିଦେଲି। ଆଉ ତାକୁ ଥଣ୍ଡା ତ ଛାଡ଼ୁନି। ଆଉ କ'ଣ ଖାଉଛି ଧନୀ? ହଉ ହଉ, ବାଏ ବାଏ କରିଦେ, ବାଏ କରିଦେ, ଯା ବାଏ। ମାନେ ମୁଁ ବି ଝାଳ ନାଳ ହେଇକି ରୋଷେଇ ଚଲେଇଛି। ରୋଷେଇ ସରିଲା ପରେ ଗାଧା ପାଧା କରିବି। ଗାଧା ପାଧା ହେଇନି। ଆଉ ରୋଶନ ତ ତାର ଖାଇସାରିଲାଣି, ଖାଇକି ତାର ବାନ୍ତି କରି ପକେଇଲା। ସିଏ ତାର ଖାଲି ବାନ୍ତି କରିଦେଉଛି ଏବେ। ତା ଦେହ ଭଲ ନାହିଁ, କାଶ ହେଉଛି, ସେଥିପାଇଁ ବାନ୍ତି କରିଦେଉଛି। ବାନ୍ତି କରିଲା। ମୁଁ ଏବେ ପୋଛାପୋଛି କରିକି ବର୍ତ୍ତମାନ ଏଇ ରୋଷେଇରେ ବସିଗଲି। ରୋଷେଇ ସରିଲା ପରେ ଗରମ ପ୍ରବଳ, ରୁମ୍ଟା ପ୍ରବଳ ଗରମ ହେଇଛି। ରୋଷେଇ କଲା ଗରମ ଦିନରେ ରୋଷେଇ କଲା ପ୍ରବଳ ଗରମ। ତ ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି। ଚାଲନ୍ତୁ ଆମ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଟିକେ ଦେଖିପାରିବେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ପକୋଡ଼ି ଛଣା ହେଇକି ଅଛି। ଆଉ ମୋ ରୋସନ୍ଦାରେ କେମିତି ଝାଳ ନାଳ କଣ୍ଠି ଆଣ୍ଠି ହେଲାଣି। ଆଉ ସୋନା ବି ଦେଖ, ଛୋଟ ପଙ୍ଖାରେ ହାୱା ଖାଉଛି। ଛୋଟ ପଙ୍ଖା ପାୱାର ବ୍ୟାଙ୍କ ସେଠି ଲଗା ହେଇଛି, ଲଗାଇକି ଏଠି ସେ ହାୱା ଖାଉଛି। ଯା ନା ତାହେଲେ ଗରମ ହାୱା ଯିବା ପାଇଁ। ଆଉ ରୋଷେଇଟା ଖେଳୁଛି। ଏଠି ପକୁଡ଼ି ତିଆରି ହେଉଛି।
ନିଆଁ ପୁରା ବର୍ଷୁନି।
କ'ଣ ସେଠି? ଏ ସାଙ୍ଗମାନେ, ମୁଁ ସୁନ୍ଦର ଦେଖିକି ଟିଭିଟା ଦେଖିକି କ'ଣ ହେଉଛି ଦେଖ, ଟିକେ ଡରୁଛି ପୁରା। କାଖେଇ ତାକୁ ଡରୁଛି।